ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ରେସିପି ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ବନେଇବାକୁ ଯାଉଛି। ତ ଆମର ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ଫୁଡ଼୍। ତ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ଆପଣମାନେ ଦେଖନ୍ତୁ, ଆଜି ଏ ରେସିପିଟା ଶିଖିବେ, ନିଶ୍ଚିତ ଘରେ ତିଆରି କରି ଖାଇବେ। ଆପଣ ତ ଚୁଡ଼ା ଖାଇଥିବେ, ସୁଜି ଖାଇଥିବେ, ମୁଢ଼ି ଖାଇଥିବେ, ଜେନେରାଲ୍ ଏମିତି କରି ଖାଇଥିବେ। ତ ଚୁଡ଼ା ଉପମା ଘରେ ନିଶ୍ଚିତ ବନେଇ ଖାଇଥିବେ, ସୁଜିର ଉପମା ବନେଇ ଖାଇଥିବେ। ତ ଆଜି ଆମେ ବନେଇବାକୁ ଯାଉଛେ ମୁଢ଼ିର ଗୋଟେ ନୂଆ ଉପମା। ତ ଆପଣମାନେ ଏ ରେସିପିଟାକୁ ମନେ ରଖିବେ, ଘରେ ନିଶ୍ଚିତ ଟ୍ରାଏ କରି ଖାଇବେ। କାହା ପରେ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି, ଆପଣ ନିଶ୍ଚିତ ମନେ ରଖିବେ, ଘରେ ତିଆରି କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଜେନେରାଲି ଆପଣମାନେ ମୁଢ଼ି କ'ଣ, ମୁଢ଼ି ମିକ୍ସଚର୍ ଖାଉଥିବେ, ମୁଢ଼ି କି ଏମିତି ଖାଉଥିବେ ଜେନେରାଲି। ତ ଏଇ ରେସିପିଟା ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଢ଼ି ଉପମାରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, ତ ମୁଢ଼ି ଉପମାଟା କେମିତି ହେଉଛି, ତ ବହୁତ ସହଜ ଉପାୟରେ ଆପଣମାନେ ଘରେ ବନେଇକି ସନ୍ଧ୍ୟାବେଳେ କି ହଉ କି ସକାଳେ ହଉ, ଆପଣମାନେ କି 4ଟା ବେଳେ ହଉ, ସ୍ନାକ୍ ଉପାୟରେ ୟୁଜ୍ କରିପାରିବେ। ଏଇଟା ମୋତେ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଜେନେରାଲି ମୁଢ଼ି ଏମିତି ମୁଢ଼ି ମିକ୍ସଚର୍ ଖାଉଥିବେ, ନର୍ମାଲ୍ ମୁଢ଼ି ଖାଉଥିବେ। ଆଜିର ଗୋଟେ ମୁଢ଼ିର ନୂଆ ରେସିପି ଆପଣମାନେ ଦେଖି ନିଅନ୍ତୁ, ତ ଏଇଟା ବହୁତ କାମରେ ଆସିବ। ଚାଲନ୍ତୁ ଶିଖିନେବା ମୁଢ଼ିର ଉପମା କେମିତି ସହଜ ଉପାୟରେ ବନିଆ ହେଉଛି। ତ ଚାଲନ୍ତୁ ଏଥର ଶିଖିନେବା। ତ ମୁଢ଼ି ଉପମା ବନାଇବା ପାଇଁ ଆପଣ କ'ଣ କରିବେ ନା, ଆପଣ ଯେତିକି ଖାଇବେ ସେତିକି କ୍ୱାଣ୍ଟିଟିର ମୁଢ଼ି ଫାଷ୍ଟ ନେଇଯିବେ। ତାକୁ ପାଣି ଦେହରେ ଫାଷ୍ଟ ବତୁରେଇ ଦେବେ। ଦେଖନ୍ତୁ, ଏ ପାଣି ଦେହରେ ବତୁରେଇକି ଅଛି। ତ ଆକୁ ଅଧଘଣ୍ଟା ଖଣ୍ଡେ ପାଣିରେ ବତୁରେଇ ଦେବେ। ବତୁରେଇ ଦେଇ ସାରିଲା ପରେ ତାପରେ ପ୍ରୋସେସିଂଟା କ'ଣ ହେଉଛି ତ ଆପଣ ଦେଖାଉଛି। ଚାଲନ୍ତୁ, ଏଥର ମୁଢ଼ି ଉପମାରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେଉଛି ଆପଣଙ୍କୁ ମୁଁ ଦେଖେଇ ନେଉଛି। ତ ଏଠି ଅଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏଠି ଟମାଟୋ, ଚପ୍ ଟମାଟୋ, ଚପ୍ଡ ପିଆଜ, ତାପରେ ଅଛି ଏଠି କସ୍ତୁରୀ ମେଥି ଆଉ ଟିକେ ଚିକେନ୍ ମସଲା। ଆପଣମାନେ ତ ମୁଢ଼ି ଉପମାର ରେସିପିଟା ଦେଖିଲେ, ତ କେତେ ସହଜ ଉପାୟରେ ମୁଁ ବନେଇଲି। ତ ଆପଣମାନେ ଏଇ ଉପାୟରେ ଘରେ ବନେଇବେ, ଦେଖିବେ ବହୁତ ଖାଇବାକୁ ବଢ଼ିଆ ଲାଗିବ। ତ ମୁଁ ଏବେ ଯାଉଛି ମୁଢ଼ି ଉପମାଟା ଟ୍ରାଏ କରିବି। ତ ଆପଣ ନିଶ୍ଚିତ ଘରେ ବନେଇ ଖାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ବେଲ୍ ବଟନଟା ଦବାଇ ଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।